ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ଇଚ୍ଛାଧୀନ କୋଟାରେ ଘର, ପ୍ଲଟ୍ ଓ ଫ୍ଲାଟ୍ ବଣ୍ଟା ବିବାଦ। 95ରୁ 14 19 ବର୍ଷର ଅନିୟମିତତା ଖୋଜିବ ଟାସ୍କଫୋର୍ସ। 4 ମାସରେ ରିପୋର୍ଟ, ଆପତ୍ତି ଉଠାଇଲେ ବିରୋଧୀ। ଏସ୍ଏଲ୍ର କାଶିଆ ଖଣି ନେଇ Shah commission report. Statutory clearance ଓ ଲିଜ୍ did ବିନା 27 ବର୍ଷ ଧରି ଖଣି ଚାଲିବାର ଉତ୍କୃଷ୍ଟ ଉଦାହରଣ। ସିବିଆଇ ତଦନ୍ତ ପାଇଁ ସୁପାରିଶ। ନିଜ ବ୍ୟବସାୟୀଙ୍କ ବିରୋଧ ସତ୍ତ୍ୱେ ଆଳୁ ରପ୍ତାନୀ ଉପରେ ପଶ୍ଚିମବଙ୍ଗର କଟକଣା ଜାରି। ଚୋରା ବାଟରେ ଓଡ଼ିଶା ଆସୁଛି ଆଳୁ ଟ୍ରକ୍। ସମାଧାନ ପାଇଁ ସରକାରଙ୍କ ଉପରେ ଚାପ। କମିନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ବନ୍ୟା ଜଳରେ ଜଳମଗ୍ନ ଭୋଗରାଇ ଓ ବାଲିଆପାଳ। ସେପଟେ ମୌସୁମୀ ପ୍ରବାହ ସମ୍ପର୍କରେ ଶେଷ ପୂର୍ବାନୁମାନ ଦେଲା ଆଇଏମ୍ଡି। ପୋଲାଭରମ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ସ୍ମାରକପତ୍ର ଦେବ ବିଧାନସଭା ଗୃହ କମିଟି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଲା କମିଟିର ପ୍ରଥମ ବୈଠକ। ଏବଂ କେନ୍ଦ୍ରରେ ମୋଦି ସରକାର ଆସିବା ପରେ ରଣନୀତି ବଦଳାଇଛି ରାଜ୍ୟ ବିଜେପି। ଜଣେ ପରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟୁଛନ୍ତି ରାଜ୍ୟ ନେତା, ବାର୍ତ୍ତା ଦେଉଛନ୍ତି ଓଡ଼ିଶା ଗୁରୁତ୍ୱପୂର୍ଣ୍ଣ। ବିସ୍ତୃତ ଖବରକୁ 1995 ଜାନୁଆରୀ 1ରୁ 31 ଜୁଲାଇ 2014 ମଧ୍ୟରେ ଇଚ୍ଛାଧୀନ କୋଟାରେ କଟକ ଓ ଭୁବନେଶ୍ୱରରେ ଆବଣ୍ଟିତ ଜମି ଓ ଘରର ଅନୁଧ୍ୟାନ କରିବ ଏଥିପାଇଁ ଗଠିତ ଟାସ୍କଫୋର୍ସ। 4 ମାସ ଭିତରେ ରିପୋର୍ଟ ଆସିବ। ଆଜି ଟାସ୍କଫୋର୍ସର ଟର୍ମସ୍ ଅଫ୍ ରେଫରେନ୍ସ ସମ୍ପର୍କରେ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ସମୟସୀମାକୁ ନେଇ ଆପତ୍ତି ଉଠାଇଛନ୍ତି ବିରୋଧୀ।
ଏ ହେଉଛି ଟାସ୍କଫୋର୍ସର ଟର୍ମ ଅଫ୍ ରେଫରେନ୍ସ। ସାଧାରଣ ପ୍ରଶାସନ ବିଭାଗ ଜାରି କରିଥିବା ଏହି ନିର୍ଦ୍ଦେଶନାମା ଅନୁଯାୟୀ କଟକ ଓ ଭୁବନେଶ୍ୱରରେ ଆବଣ୍ଟିତ ଜମି, ଘର ଓ ଫ୍ଲାଟର ତଦନ୍ତ କରିବ ଟାସ୍କଫୋର୍ସ। ପରିସର ରହିବ 1995 ଜାନୁଆରୀ 1ରୁ 2014 ଜୁଲାଇ 31 ମଧ୍ୟରେ ଆବଣ୍ଟିତ ସମସ୍ତ ଘର, ଫ୍ଲାଟ ଓ ଜମି। ଦୁଇଟି ଦିଗ ଉପରେ ଅନୁଧ୍ୟାନ ହେବ। ପ୍ରଥମ, ଏହି 19 ବର୍ଷ ଭିତରେ ଇଚ୍ଛାଧୀନ କୋଟାରେ ଆବଣ୍ଟିତ ଘର, ଫ୍ଲାଟ ଓ ଜମି। ଦ୍ୱିତୀୟ, ଗୋଟିଏ ପରିବାରକୁ ଏକାଧିକ ଘର, ଫ୍ଲାଟ କିମ୍ବା ଜମି ଦିଆଯାଇଥିଲେ ତାର ବି ଅନୁଧ୍ୟାନ ହେବ। 4 ମାସ ଭିତରେ ଅନୁଧ୍ୟାନ ସାରି ଟାସ୍କଫୋର୍ସ ସରକାରଙ୍କୁ ରିପୋର୍ଟ ଓ ସୁପାରିଶ ଦେବ। ଏପଟେ ଏହି ସମୟ ଭିତରେ ଚାରୋଟି ସରକାରୀ ସଂସ୍ଥା ବିଡିଏ, ସିଡିଏ, ହାଉସିଂ ବୋର୍ଡ ଓ ଜିଏ ଅନିୟମିତ ଆବଣ୍ଟନ ଉପରେ କାର୍ଯ୍ୟାନୁଷ୍ଠାନ ନେବେ।
1/1/1995ରୁ 31/7/2014 ପର୍ଯ୍ୟନ୍ତ ସମସ୍ତ ଡିସ୍କ୍ରିସନାରୀ କୋଟାରେ ଯାହା ଦିଆଯାଇଛି ତାକୁ ଅନୁଧ୍ୟାନ କରାଯିବ ଏବଂ ଏହାର କାର୍ଯ୍ୟକାଳ 4 ମାସ ଭିତରେ ସେମାନେ ତାର ଫ୍ୟାକ୍ଟ ଫାଇଣ୍ଡିଂ ରିପୋର୍ଟ ଦେବେ। ସେଥିରେ ଯାହା ଅନିୟମିତତା ଥିବ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏପଟେ ଟାସ୍କଫୋର୍ସ ପାଇଁ ସରକାର ଧାର୍ଯ୍ୟ କରିଥିବା ସମୟସୀମାକୁ ନେଇ ଆପତ୍ତି ଉଠାଇଛନ୍ତି ବିରୋଧୀ। କଂଗ୍ରେସ ବିଚାର ବିଭାଗୀୟ ତଦନ୍ତ ଦାବି କରିଥିବା ବେଳେ ବିଜେପି ଦାବି କରିଛି ସିବିଆଇ ତଦନ୍ତ।
ଏ ଆରମ୍ଭରୁ ଯେବେଠାରୁ ଇଚ୍ଛାଧୀନ କୋଟାର ବ୍ୟବସ୍ଥା ହେଲାଣି, ଲ୍ୟାଣ୍ଡ ଆଲଟମେଣ୍ଟର ବ୍ୟବସ୍ଥା ହେଲାଣି, କାହାକୁ କେତେ ଲ୍ୟାଣ୍ଡ ଦିଆହେଇଛି, କିଏ କେତେ ଲ୍ୟାଣ୍ଡ ନେଇଛି ଭୁବନେଶ୍ୱରରେ ଏବଂ କିଏ କେତେ ଘର ନେଇଛି ତା ପରିଷ୍କାର ହେଇଯିବ। ଆରମ୍ଭରୁ ୟାକୁ ଗୋଟେ ଇନକ୍ୱାରି କରାଯାଉ, ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ।
ଯେଉଁମାନେ ବି ଅତୀତରେ ହଉ କି ବର୍ତ୍ତମାନ ବି ହଉ, ନିକଟ ଅତୀତରେ ହଉ କି ବହୁଦିନର ଅତୀତରେ ହଉ, ଯେଉଁମାନେ ଇଲିଗାଲି ଜମି, ପ୍ଲଟ୍ ବା ଫ୍ଲାଟ୍ ନେଇଛନ୍ତି ସମସ୍ତେ ଦଣ୍ଡିତ ହେବାର କଥା। ସିଧା ସାଧା ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ଅଛି, ଏଥିରେ ଦ୍ୱିମତ ହେବାର କିଛି ନାହିଁ। ତେଣୁ ଦୁଃସାହସ ଦେଖାନ୍ତୁ, ସତ୍ସାହସ ଦେଖାନ୍ତୁ, ସିବିଆଇକୁ ତଦନ୍ତ ଭାର ଦେଇଦିଅନ୍ତୁ।
କଂଗ୍ରେସ ବିରୋଧୀ ଦଳରେ ଅଛି, ବିରୋଧୀ ଦଳରେ ବିରୋଧୀ କଥା କହିବା ସ୍ୱାଭାବିକ। ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ଠିକ୍ ନିଷ୍ପତ୍ତି ନେଇଛନ୍ତି, ଆଉ ଯେତେବେଳେ ବି ସରକାର ୟା ଉପରେ ଯଦି ଅଧିକ କିଛି ନିଷ୍ପତ୍ତି ନେବେ ତାହେଲେ ଚିନ୍ତା କରିକିରି ନିଷ୍ପତ୍ତି ନେବେ। ତେଣୁ ସେ ଏଥିରେ କୌଣସି ତାଙ୍କ ଯେଉଁ ଅଭିଯୋଗ କରୁଛନ୍ତି ସେ ଅଭିଯୋଗର କୌଣସି ସତ୍ୟତା ନାହିଁ।
1995ରୁ 2000 ମଧ୍ୟରେ ବିଡିଏ ଇଚ୍ଛାଧୀନ କୋଟାରେ 536 ଜଣଙ୍କୁ ଏବଂ 2000ରୁ 2011 ମଧ୍ୟରେ ଦେଇଛି 227ଟି ଘର ଓ ପ୍ଲଟ୍। ତେବେ ଉଭୟ ସିଡିଏ ଓ ବିଡିଏର ତଥ୍ୟକୁ ମିଶାଇଲେ 2000ରୁ 2011 ଭିତରେ ଇଚ୍ଛାଧୀନ କୋଟାରେ 634ଟି ଏବଂ ହାଉସିଂ ବୋର୍ଡରୁ 33ଟି ଘର ଓ ପ୍ଲଟ୍ ଦିଆଯାଇଛି। 1995ରୁ 1999 ମଧ୍ୟରେ ଜିଏରୁ 128ଟି ପ୍ଲଟ୍ ଓ ଜମି ଏବଂ 2000ରୁ 2011 ଭିତରେ ଦିଆଯାଇଛି 314ଟି ପ୍ଲଟ୍ ଓ ଘର। ତେବେ 19 ବର୍ଷ ଭିତରେ ଆବଣ୍ଟନରେ କେଉଁଠି ଅନିୟମିତତା ରହିଛି, ଟାସ୍କଫୋର୍ସ ଏନେଇ ଅନୁଧ୍ୟାନ ଆରମ୍ଭ କରିଛି। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେଭଳି ଟାସ୍କଫୋର୍ସର ସଦସ୍ୟ ଓ ଏହାର ଗଠନକୁ ନେଇ ପୂର୍ବରୁ ଅବକାରୀ ମନ୍ତ୍ରୀ ଦାମୋଦର ରାଉତ ଓ ବିଜେଡିର ଅନ୍ୟ କିଛି ବରିଷ୍ଠ ନେତା ଦେଇଥିବା ମନ୍ତବ୍ୟ ଉପରେ ପ୍ରତିକ୍ରିୟା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ମାନ୍ୟବର ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ଦାମୋଦର ରାଉତ ଏବଂ ଅନ୍ୟମାନେ ଯେଉଁ ବରିଷ୍ଠ ନେତୃବୃନ୍ଦ ଯାହା ମତାମତ ରଖିଛନ୍ତି ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି, କିନ୍ତୁ ସେମାନେ ଯାହା ମତାମତ ରଖିଛନ୍ତି ମୁଁ ସେଥିରେ ଆଦୌ ଏକମତ ନୁହଁ। ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ତାହା ସମ୍ପୂର୍ଣ୍ଣ ଠିକ୍।
ଆସିବା ପରବର୍ତ୍ତୀ ଖବରକୁ। ବାହାର ରାଜ୍ୟକୁ ଆଳୁ ରପ୍ତାନୀ ନ କରିବାକୁ ପଶ୍ଚିମବଙ୍ଗର ଆଳୁ ବ୍ୟବସାୟୀଙ୍କୁ ବାଧ୍ୟ କରୁଛନ୍ତି ତାଙ୍କ ସରକାର। ଫଳରେ ଓଡ଼ିଶାକୁ ଆଳୁ ଆସିବାରେ ସମସ୍ୟା ସୃଷ୍ଟି ହୋଇଛି। କିନ୍ତୁ ଏହାକୁ ବିରୋଧ କରୁଛନ୍ତି ସେଠାକାର ବ୍ୟବସାୟୀ। ଏ ବାବଦରେ ଓଡ଼ିଶା ସରକାର ପଦକ୍ଷେପ ନେବାକୁ ଓଡ଼ିଶା ବ୍ୟବସାୟୀ ସଂଘ ଦାବି କରିଛି। ବିରୋଧୀ ଦଳ କଂଗ୍ରେସ ବି ଏନେଇ ସରକାରଙ୍କୁ ଟାର୍ଗେଟ କରିଛି। ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି ଯୋଗାଣ ମନ୍ତ୍ରୀ।
ପଶ୍ଚିମବଙ୍ଗରୁ ଓଡ଼ିଶା ମଧ୍ୟକୁ କେବଳ ଲକ୍ଷ୍ମଣନାଥ ତନଖି ଫାଟକ ଦେଇ ହିଁ ଆଳୁ ଟ୍ରକ୍ ପ୍ରବେଶ କରିଥାଏ। ଆଉ ପଶ୍ଚିମବଙ୍ଗ ସରକାରଙ୍କର ଏହି ଅଘୋଷିତ କଟକଣା ଯୋଗୁଁ ବ୍ୟବସାୟୀମାନେ ଜାମଶୋଳା ତନଖି ଫାଟକ ଦେଇ ଗତକାଲିଠାରୁ ଆଜି ଭିତରେ ପ୍ରାୟ 80ଟି ଟ୍ରକ୍ ଓଡ଼ିଶାକୁ ପ୍ରବେଶ କରିବାରେ ସକ୍ଷମ ହୋଇପାରିଛନ୍ତି।
ମୟୂରଭଞ୍ଜ ଜିଲ୍ଲାସ୍ଥିତ ଜାମଶୋଳା ଆନ୍ତରାଜ୍ୟ ଚେକ୍ ଗେଟ୍। ଏହି ବାଟ ଦେଇ ହିଁ କୌଣସି ପ୍ରକାରେ ଯାହା କିଛି ଆଳୁ ଟ୍ରକ୍ ଏବେ ଓଡ଼ିଶାକୁ ଆସୁଛି। ବାଲେଶ୍ୱର ଜିଲ୍ଲାର ଲକ୍ଷ୍ମଣନାଥ ଗେଟ୍ ଦେଇ ପଶ୍ଚିମବଙ୍ଗ ପୋଲିସ କୌଣସି ଆଳୁ ଟ୍ରକ୍ ଓଡ଼ିଶାକୁ ଛାଡୁନାହିଁ। ଏନେଇ ରାଜ୍ୟ ସରକାର ବିହିତ ପଦକ୍ଷେପ ନେବାକୁ ଓଡ଼ିଶା ବ୍ୟବସାୟୀ ସଂଘ ଦାବି କରିଥିବା ବେଳେ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ।
ଆମର ଆଗରୁ ଏପଟେ ନର୍ମାଲି ଡେଲି 10ଟି ଗାଡ଼ି ଯାଏ, 10-12 ଗାଡ଼ି ଯାଏ। ବର୍ତ୍ତମାନ ଯେହେତୁ ସେପଟେ ଗାଡ଼ି ଜାମ୍ ଅଛି ଲକ୍ଷ୍ମୀନାଥ ପଟେ, ଆମ ପାଖରେ 3 ଦିନରେ 80ଟା ଗାଡ଼ି ଯାଇସାରିଲାଣି। ଆଉ ମୁଁ ଆଣ୍ଟିସିପେଟ୍ କରୁଛି, ମୁଁ ଏକ୍ସପେକ୍ଟ କରୁଛି ଯେ ଆହୁରି ଆଜି 40 ଖଣ୍ଡ ଗାଡ଼ି ଯିବ।
ସରକାର ଏକ ରାଜ୍ୟସ୍ତରୀୟ ସମସ୍ୟା ଭାବରେ ତାକୁ ଜାତୀୟ ସମସ୍ୟା ଭାବେ ନେଇ ତାକୁ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପିତ କରନ୍ତୁ।
ଇଏ ଦିନିକିଆ ସରକାର ନୁହେଁ, 14 ବର୍ଷ ବିତିଗଲାଣି, 15 ବର୍ଷରେ ପହଞ୍ଚିଲେଣି। ତେଣୁ କୋଲ୍ଡ ଷ୍ଟୋର ନାହିଁ, ଯେଉଁଠି ଅଛି ସେଠୁ ଯେଉଁମାନେ ହୋର୍ଡ଼ିଂ କରିଛନ୍ତି ତାଙ୍କ ସହିତ ତାଙ୍କର ମଧୁଚନ୍ଦ୍ରିକା ଅଛି, ତାଙ୍କ ପାଖରୁ ଆଳୁ ଜବରଦସ୍ତ ଆଣି ବିକିବାର ବ୍ୟବସ୍ଥା ତାଙ୍କ ପାଖରେ ନାହିଁ। ତେଣୁ ସେଇ ପରିସ୍ଥିତି ପାଇଁ ଆଳୁ ସମସ୍ୟା ସୃଷ୍ଟି ହେଇଛି। ଇଏ ହେଉଛି ସରକାରଙ୍କର ଇଚ୍ଛାକୃତ ସମସ୍ୟା ସୃଷ୍ଟି କରିଛନ୍ତି ଆଟେନସନ୍ ଡାଇଭର୍ଟ କରିବା ପାଇଁ ବନ୍ୟାରୁ।
ବାହାର ରାଜ୍ୟକୁ ଆଳୁ ରପ୍ତାନୀ ନ କରିବାକୁ ପଶ୍ଚିମବଙ୍ଗ ସରକାରଙ୍କ ନିଷ୍ପତ୍ତିକୁ ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ ବିରୋଧ କରିଛନ୍ତି। ପ୍ରତିବାଦରେ ସେମାନେ ଜାରି ରଖିଛନ୍ତି ଆନ୍ଦୋଳନ।
এখনো পর্যন্ত কোনো সরকারি আমরা পাইনি যে আমরা বহিরাজ্যে আলু পাঠাতে পারবো কিনা পারবো না। আমাদের মুশকিলটা হচ্ছে যে এই যে হাজার হাজার ব্যবসায়ী বহিরাজ্যে ব্যবসা করে থাকে, কয়েকশো কোটি কোটি টাকা পড়ে আছে বহিরাজ্যে, আলু ব্যবসাটা ধারে হয়ে থাকে।
ସେପଟେ ସମସ୍ୟାର ସମାଧାନ ପାଇଁ ଆଜି ଖାଦ୍ୟ ଯୋଗାଣ ମନ୍ତ୍ରୀ ଓ ସଚିବ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଗତକାଲି ମନ୍ତ୍ରୀ ଭୁବନେଶ୍ୱର ଆଇଗିଣିଆ ଆଳୁ ଗୋଦାମ ଯାଇ ବ୍ୟବସାୟୀଙ୍କ ସହ ଆଲୋଚନା କରିଥିଲେ। ମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗ ସରକାର ଜାରି କରିଥିବା ଅଘୋଷିତ କଟକଣା ପ୍ରତ୍ୟାହାର ପାଇଁ ଉଦ୍ୟମ କରାଯାଉଛି।
ଆଜି ମଧ୍ୟ କାଲି ରାତି 9ଟାରୁ ଆଜି ଭିତରେ ପ୍ରାୟ 80 ଟ୍ରକ୍ ଆସିଛି ଏବଂ ଆମର କମର୍ସିଆଲ ଟ୍ୟାକ୍ସ ଆସିଷ୍ଟାଣ୍ଟ କମିଶନର ଯିଏ ଅଛନ୍ତି ସେ ଏ ତଥ୍ୟ ଦେଇଛନ୍ତି। ସେ ଅଘୋଷିତ କଟକଣା ୱିଡ୍ର କରିବା ପାଇଁ ଯେତିକି ଆମର ଚାପ ସୃଷ୍ଟି କରିବା କଥା ସେ ଉଦ୍ୟମ ଆମେ କରୁଛୁ।
ପଶ୍ଚିମବଙ୍ଗରୁ ଆଳୁ ଆସୁନଥିବାରୁ ଗତ 6 ତାରିଖଠାରୁ ରାଜ୍ୟରେ ଆଳୁ ଅଭାବ ଦେଖାଦେଇଛି। କେବଳ 9 ତାରିଖରେ ଗୋଟିଏ ଦିନ ପାଇଁ ପଶ୍ଚିମବଙ୍ଗରୁ ଆଳୁ ଆସିବା ସ୍ୱାଭାବିକ ହୋଇଥିଲା, ତାପରଠାରୁ ବନ୍ଦ ରହିଛି। ପଶ୍ଚିମ ମେଦିନପୁରରୁ ମନୀଷ ରାଇମୁଙ୍ଗିଆ, ଜାମଶୋଳାରୁ ରାଜକିଶୋର ବେହେରା ଓ ମାଣିକଲାଲ ପାଣି, ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଏବଂ ଅରିନ୍ଦମ ଦାସଙ୍କ ରିପୋର୍ଟ, OTV।
ଅନ୍ୟ ଖବରକୁ, ରାଜ୍ୟରେ ବିଭିନ୍ନ ନଦୀର ଜଳସ୍ତର କମୁଥିଲେ ବି ସୁବର୍ଣ୍ଣରେଖା ପୁଣି ବୃଦ୍ଧି ପାଇ ବିପଦ ସଂକେତ ପାଖାପାଖି ରହିଛି। ସେପଟେ ଦୁର୍ଦ୍ଦଶାରେ ଘାଣ୍ଟି ହେଉଛନ୍ତି ମହାନଦୀ ଓ ବୈତରଣୀ ବନ୍ୟାରେ ପ୍ରଭାବିତ ଲୋକେ। ବାଲେଶ୍ୱର, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚିଥିଲା ଓଟିଭି ଟିମ୍।
ପୁଣି ଫୁଲିଛି ସୁବର୍ଣ୍ଣରେଖା। ବନ୍ୟା ଜଳ ପଶି ଆସିଛି ଗାଁ ଭିତରକୁ। ବାଲେଶ୍ୱର ଜିଲ୍ଲାର ଭୋଗରାଇ ଓ ବାଲିଆପାଳ ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଲୋକମାନେ ଭୋକ ଉପାସରେ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି।
ଘର ଚାରିପାଖ ଝୁଲିଏ ଲେଖା ଜଳ, ଅଣ୍ଟେ ଲେଖା କେଇଠି ଜଳ, ଆଉ ଗୋରୁ ଜଳ ଠିଆ ହେଇଛି, ଆଉ ଛୁଆ ପୁଆ ଧରିକି ଆମର କାର୍ଡକୁ ଯିବା, ପରିବା ପତ୍ର ବି ଆଣିପାରୁଛନ୍ତି।
ଏପଟେ ଧୀରେ ଧୀରେ ଶାନ୍ତ ପଡୁଛି ମହାନଦୀ। ପାଣି ଖସିବା ପରେ ଛାତ ଉପରୁ ତଳକୁ ଫେରୁଛନ୍ତି ଲୋକେ। ଏ ଦୃଶ୍ୟ କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର। ହେଲେ ଗରିବଙ୍କୁ ଘାରିଛି ବାସ ଚିନ୍ତା। ବନ୍ୟା ଦୋହଲାଇ ଦେଇଛି ଜୀବନ। ସେପଟେ ସପ୍ତାହକ ପରେ ଖୋଲିଛି ସ୍କୁଲ। ପିଲାଏ ଲାଗି ପଡ଼ିଛନ୍ତି ସ୍କୁଲ ସଫେଇ କାମରେ।
ପାଣି ଆଜି ସକାଳୁ ଛାଡ଼ିଲା। ଦୁଃଖ କହିଲେ ନ ସରେ। ଆମେ ଭାରି ହଇରାଣ ରହିଛୁ ଯେ ଖାଇବା ପିଇବା ବି ଠିକ୍ରେ ଖାଇପାରିନୁ।
ଏବେ ସିନା ଗହିର ବାଇରୁ ଗଲା, ଘର ଗଲା, ସବୁ ଗଲା, ଆଉ ଦୁଃଖ ଛାଡ଼ୁନି। ଆଉ ତ ଚୁଲି ଟାଙ୍ଗରା ନାହିଁ, ସାପ ସୁପା ପଶିଛନ୍ତି, ଆମ ଘର ମାନେ ପଶି ପାରୁନୁ।
ଯାଜପୁରରୁ ଭଦ୍ରକ, ପୁରୀରୁ କେନ୍ଦ୍ରାପଡ଼ା, ବଢ଼ି ପାଣିର ସୁଅରେ ଭାସିଯାଇଛି ବର୍ଷକର ଆହାର। ଏ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଓ ଗରଦପୁର ବ୍ଲକ ଅଞ୍ଚଳର। ବୁଡ଼ିଯାଇଛି ହେକ୍ଟର ହେକ୍ଟର ଚାଷ ଜମି, ଧାନ ବିଲରେ ବେକେ ପାଣି।
ଆମେ କେମିତି କ'ଣ ଚଳିବୁ, କ'ଣ କରିବୁ, ଆମର କିଛି ଉପାୟ ନାହିଁ। ହଁ, ଯାହି ଭଲ ମନ୍ଦ ଥିଲା ତାଇ ଦେଖିଲା ବେଳକୁ କେଉଁଠି ପେଟେ, କେଉଁଠି ଛାତିଏ, କେଉଁଠି ଅଣ୍ଟାଏ, ଏମିତି ହେଇକିରି ପାଣି ବୋଝି ହେଇକିରି ରହିଲା।
ସେପଟେ ବାଙ୍କିରେ ବି ଚାଷୀ ହତାଶ, ଯୁଆଡ଼େ ଚାହିଁବ ନିରାଶାର ଚିତ୍ର। ଦେଖନ୍ତୁ ଏ ଜହ୍ନି କିଆରିକୁ, ପଚିଯାଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ପନିପରିବା, ଉଜୁଡ଼ି ଯାଇଛି ଚାଷୀର ଭାତ ହାଣ୍ଡି।
ସରକାର ଘରୁ ଲୋନ୍ ଆଣିଥିଲୁ ସୋସାଇଟିରୁ, ତାକୁ କେମିତି ସୁଝିବୁ? ପିଲା ଛୁଆ ତ ଖାଇବାକୁ ପାଉନାହାନ୍ତି କି କିଛି ତ ଆମେ କରିପାରୁନୁ। କେମିତି ଆମେ ବଞ୍ଚିବୁ, କ'ଣ କରିବୁ, ତାର ବଡ଼ ଚିନ୍ତାର ବିଷୟ। ଆମେ କ'ଣ କରିପାରିବୁ ଆଉ?
ବନ୍ୟା ଦାଉରୁ ଏବେ ବି ମୁକୁଳି ପାରିନାହାନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କୁଜଙ୍ଗ ବ୍ଲକର ଲୋକ। ଏ ଚିତ୍ର କୁଜଙ୍ଗ କାଠକୋଟ ପଞ୍ଚାୟତର। ପାଇକା ନଦୀରେ ଘାଇ ହୋଇ ଗାଁକୁ ପଶି ଆସିଥିବା ପାଣି ଆହୁରି ଖସିନି।
କାଠକୋଟ ପଞ୍ଚାୟତରେ ଏଇଟା ସବୁଠୁ ହେଉଛି ତଳି ଅଞ୍ଚଳ, ଖାଲୁଆ ଜାଗା। ଯେହେତୁ ଦୁଇ ପଟରେ ଦୁଇଟା ଘାଇ ହେଇକିରି ଏମିତି ପାଣି ଜମିଛି, ଯାହାଦ୍ୱାରା କି ଲୋକ ଘରୁ ବାହାରି ପାରୁନାହାନ୍ତି।
ସେପଟେ ବିପନ୍ନଙ୍କ ପାଖରେ ରିଲିଫ ଓ ସ୍ୱାସ୍ଥ୍ୟସେବା ପହଞ୍ଚାଇବାକୁ ପ୍ରଶାସନ ଉଦ୍ୟମ କରୁଛି। ହେଲେ ଆଜି ବି ଅନେକ ଗାଁ ସହରଠାରୁ ବିଚ୍ଛିନ୍ନ ହୋଇ ରହିଛି। Bureau report, OTV.
ଲଗାଣ ବର୍ଷା, ଦୁଇ ପର୍ଯ୍ୟାୟରେ ବନ୍ୟା, ଏସବୁ ଭିତରେ କିନ୍ତୁ ଭାରତୀୟ ପାଣିପାଗ ବିଭାଗର ଦ୍ୱିତୀୟ ପୂର୍ବାନୁମାନରେ ଆକଳନ କରାଯାଇଛି ଚଳିତ ମୌସୁମୀ ଋତୁରେ ସେଣ୍ଟ୍ରାଲ ଇଣ୍ଡିଆ ବା ମଧ୍ୟ ଭାରତରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ।
The agriculture point of view, I think there is no reason to be
ଭାରତୀୟ ପାଣିପାଗ ବିଭାଗର ବର୍ଗୀକରଣ ଅନୁସାରେ ଓଡ଼ିଶା ଆସୁଛି ସେଣ୍ଟ୍ରାଲ ଇଣ୍ଡିଆରେ।
on 30th of September, because at least this department doesn't believe in
ଜୁନ୍ରୁ September ମଧ୍ୟରେ central ଇଣ୍ଡିଆରେ long period average ବା ଏଲ୍ପିଏର 89% ବୃଷ୍ଟିପାତ ଆକଳନ କରାଯାଇଛି। ଏହି ସମୟରେ ସାରା ଦେଶରେ 87% ବର୍ଷା ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଦେଶରେ ମୌସୁମୀର ଦ୍ୱିତୀୟ ପର୍ଯ୍ୟାୟ ବା ଅଗଷ୍ଟ ସେପ୍ଟେମ୍ବର ମଧ୍ୟ ମାସରେ ଏଲ୍ପିଏର 95% ବର୍ଷା ଆକଳନ କରାଯାଇଛି। ଏଲ୍ପିଏର 94%ରୁ କମ୍ ହେଲେ ତାକୁ ସ୍ୱାଭାବିକ ବର୍ଷାଠାରୁ କମ୍ ଭାବେ ଗ୍ରହଣ କରାଯାଇଥାଏ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ରାଜ୍ୟରେ ମରୁଡ଼ି ସ୍ଥିତି ହେଲା ଭଳି ବିଜ୍ଞାନ ଆଧାରିତ ତଥ୍ୟ ଆସିନଥିବା କେନ୍ଦ୍ର ଭୂବିଜ୍ଞାନ ମନ୍ତ୍ରୀ କହିଛନ୍ତି।
the agriculture point. Second half of August will be better than what we witnessed the earlier 2 weeks of August, and combined together August and September will be about 95%. As of now, we don't have handy with us any such scientific based information to state that there is going to be drought or there is drought-like conditions.
SL mining ଅଧୀନରେ ଥିବା ଖଣିଗୁଡ଼ିକ ସମ୍ପର୍କରେ ସିବିଆଇ ତଦନ୍ତ କରିବାକୁ ଜଷ୍ଟିସ୍ ଏମ୍.ବି. ଶାହା କମିଶନ ସୁପାରିଶ କରିଛନ୍ତି। ଏହି କମ୍ପାନୀ ଅଧୀନରେ ମୋଟ 5ଟି ଖଣି ଅଛି। କମିଶନ କହିଛନ୍ତି, 27 ବର୍ଷ ଧରି ବିନା ଷ୍ଟାଚ୍ୟୁଟୋରୀ କ୍ଲିୟରାନ୍ସ ଓ ଲିଜ୍ ଡିଡ୍ରେ ଲିଜ୍ କାର୍ଯ୍ୟକାରୀ ହେବାର ଏହା ଏକ ଉତ୍କୃଷ୍ଟ ଉଦାହରଣ। ତେବେ ଏ ସମ୍ପର୍କରେ ଏସ୍ଏଲ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିନାହିଁ। ଏସ୍ଏଲ୍ ଅଧୀନରେ ଥିବା ଅନ୍ୟତମ ଖଣି କାଶିଆ ଖଣି ନେଇ କମିଶନ କ'ଣ କହିଛନ୍ତି ଏବଂ କିଭଳି ହୋଇଛି ବେଆଇନ କାରବାର, ଦେଖନ୍ତୁ ଏହି report.
Kasia iron ore mine 194 hectare ପାଇଁ ଲେସି ନବୀକରଣ ଆବେଦନ ଦାଖଲ କରିଥିଲେ ବି ରାଜ୍ୟ ସରକାର 134 ହେକ୍ଟର ପାଇଁ ନବୀକରଣ ଅନୁମତି ଦେଇଥିଲେ। ହେଲେ ଆଇନ ଆଖିରେ ଏହି ନିର୍ଦ୍ଦେଶନାମା ଠିକ୍ ନଥିଲା ବୋଲି କମିଶନ କହିଛନ୍ତି। ସର୍ଭେରୁ ଜଣାପଡ଼ିଥିଲା, ଲିଜ୍ଧାରୀ 194 ହେକ୍ଟର ଅଞ୍ଚଳରେ ବାଉଣ୍ଡ୍ରି ଲାଇନ୍ ନିର୍ଦ୍ଧାରଣ କରିବା ସହ ବେଆଇନ ଭାବେ ଅଧିକ ଅଞ୍ଚଳକୁ ନିଜ ଅଧୀନରେ ରଖିଥିଲେ। ଏ ବାବଦରେ କମ୍ପାନୀ ତରଫରୁ ଯୁକ୍ତି ଦର୍ଶାଯାଇଥିଲା ଯେ ଭୁଲବଶତଃ ଅବା ଟାଇପୋଗ୍ରାଫିକାଲ ଏରର ଭାବେ 194 ହେକ୍ଟର ସ୍ଥାନରେ 134 ହେକ୍ଟର ରହିଯାଇଛି। ହେଲେ କମିଶନ କହିଛନ୍ତି, ଲେସି ଭଲ ଭାବରେ 134 ହେକ୍ଟର ନବୀକରଣ ବାବଦରେ ଅବଗତ ଥିଲେ। 1985ରୁ ଲିଜ୍ ଅବଧି ସରିଯାଇଥିଲେ ବି ଲିଜ୍ଧାରୀ ନିୟମିତ ଖଣିଜ ଉତ୍ତୋଳନ କରୁଥିଲେ, ଯାହା ଜଙ୍ଗଲ ସଂରକ୍ଷଣ ଆଇନର ଖୋଲାଖୋଲି ଉଲ୍ଲଂଘନ। ଆଶ୍ଚର୍ଯ୍ୟର କଥା, ରାଜ୍ୟ ସରକାର 134 ହେକ୍ଟର ପାଇଁ ନବୀକରଣ ଅନୁମତି ପ୍ରଦାନ କରିଥିଲେ ବି ଜଙ୍ଗଲ ସଂରକ୍ଷଣ ଆଇନ ଅଧୀନରେ ଷ୍ଟେଜ୍ 1 ଆପ୍ରୁଭାଲ 173 ହେକ୍ଟର ଅଞ୍ଚଳରେ ଅନୁମତି ମିଳିଥିଲା। ଏହା କିଭଳି ସମ୍ଭବ ହେଲା ବୋଲି କମିଶନ ପ୍ରଶ୍ନ କରିଛନ୍ତି। ଏଥିପାଇଁ ଯିଏ ଦାୟୀ ସେମାନଙ୍କୁ ଉତ୍ତର ମଗାଯିବା ସହ ଏଭଳି ଦାୟିତ୍ୱହୀନ କାର୍ଯ୍ୟ କରିଥିବା ଅଧିକାରୀଙ୍କ ବିରୋଧରେ ପଦକ୍ଷେପ ନେବାକୁ କହିଛନ୍ତି କମିଶନ। ସେହିଭଳି ରାଜ୍ୟ ସରକାର ଦେଇଥିବା ଟେମ୍ପୋରାରୀ ୱାର୍କିଂ ପରମିଶନକୁ ବି ବେଆଇନ ବୋଲି କମିଶନ କହିଛନ୍ତି। 1985ରୁ 1997, 2005ରୁ 2008 ଏବଂ 2009ରୁ 2010 ଯାଏଁ ଲିଜ୍ଧାରୀଙ୍କ ଦ୍ୱାରା ହୋଇଥିବା ଉତ୍ତୋଳନକୁ ବେଆଇନ ଦର୍ଶାଇଛନ୍ତି କମିଶନ। 1985 ପରଠାରୁ 10 ବର୍ଷ ଯାଏଁ ରାଜ୍ୟ ଖଣି ଓ ଇସ୍ପାତ ବିଭାଗ ଦେଇଥିବା ୱାର୍କିଂ ପରମିଶନ ବେଆଇନ ବୋଲି କମିଶନ କହିଛନ୍ତି। ଯେହେତୁ ରାଜ୍ୟ ସରକାର 134 ହେକ୍ଟର ନବୀକରଣ ଆବେଦନକୁ ଅନୁମତି ଦେଇଥିଲେ, ତେଣୁ ଏହା ବାହାରେ ହୋଇଥିବା ପ୍ରତ୍ୟେକ ଉତ୍ତୋଳନକୁ ବେଆଇନ ବିବେଚନା କରିବାକୁ କମିଶନ କହିଛନ୍ତି। ଏସବୁର ମୂଲ୍ୟ ଆଦାୟ କରିବାକୁ କହିଛନ୍ତି କମିଶନ। ସେହିଭଳି 134 ହେକ୍ଟର ବାହାରେ ଖଣି କାର୍ଯ୍ୟ ପାଇଁ ଅନୁମତି ଦେଇଥିବା ଖଣି ଅଧିକାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ କମିଶନ କହିଛନ୍ତି। ସେହିଭଳି ଅନୁମତିଠାରୁ ଅଧିକ ଅଞ୍ଚଳରେ ଜଙ୍ଗଲ ଜମି ପାଇଁ ପ୍ରପୋଜାଲ ଦେଇଥିବା ଜଙ୍ଗଲ ଅଧିକାରୀଙ୍କ ବିରୋଧରେ ପଦକ୍ଷେପ ପାଇଁ କମିଶନ କହିଛନ୍ତି। ଜାଣତରେ ଅବା ଅଜାଣତରେ ଯିଏ ବି ଏହି ବେଆଇନ କାର୍ଯ୍ୟକଳାପରେ ଜଡ଼ିତ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କମିଶନ କହିଛନ୍ତି। ସମସ୍ତ 194 ହେକ୍ଟର ପାଇଁ ମିଳିଥିବା ଜଙ୍ଗଲ ପରିବେଶ ଅନୁମତି, ମାଇନିଂ ପ୍ଲାନ୍, ମାଲାଫାଇଡ୍ ଓ ଲେସିଙ୍କ ଜାଣତରେ ହୋଇଥିବା କମିଶନ ଦର୍ଶାଇଛନ୍ତି। ଲିଜ୍ ଏରିଆ ଭିତରେ ବେଆଇନ କ୍ରସର ୟୁନିଟ୍ ସ୍ଥାପନ ହୋଇଥିଲା, ଯାହା ଜଙ୍ଗଲ ସଂରକ୍ଷଣ ଆଇନର ଉଲ୍ଲଂଘନ। ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ସହଭାଗିତାରେ ହୋଇଥିବା ଏତେ ବଡ଼ ଦୁର୍ନୀତିର ସିବିଆଇ ତଦନ୍ତ କରିବାକୁ କମିଶନ ସୁପାରିଶ କରିଛନ୍ତି। ଭୁବନେଶ୍ୱରରୁ ସ୍ୱୟଂପ୍ରକାଶ ମହାପାତ୍ର, ଓଟିଭି।
ତେଣୁ ଦିଲ୍ଲୀରେ ଆଜି ସିଇସି ସଦସ୍ୟଙ୍କ ଶୁଣାଣି ସରିଛି। ଆଜି ମୋଟ 100 ଲିଜ୍ଧାରୀଙ୍କ ବାବଦରେ ଶୁଣାଣି ହୋଇଥିଲା, ଯେଉଁଥିରେ ପ୍ରଡକ୍ସନ ଫିଗର, ରୁଲ୍ 37 ଉଲ୍ଲଂଘନ, ରେଜିଂ କଣ୍ଟ୍ରାକ୍ଟର ନିଯୁକ୍ତି, ଷ୍ଟାଚ୍ୟୁଟରୀ କ୍ଲିୟରାନ୍ସ ବିନା ଉତ୍ତୋଳନ ଭଳି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। କିଛି କ୍ଷେତ୍ରରେ ପ୍ରଡକ୍ସନ ଫିଗରରେ ମେଳ ରହୁନଥିବା ସୂଚନା ମିଳିଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 14 ତାରିଖରେ ଭୁବନେଶ୍ୱରରେ ରାଜ୍ୟ ଖଣି ବିଭାଗ ପୁଣି ଏକ ବୈଠକ ଡାକିଛି, ଯେଉଁଥିରେ ପ୍ରାୟ 50 ଲିଜ୍ଧାରୀ ଯୋଗଦେବାର ସମ୍ଭାବନା ରହିଛି। ତେବେ ଏନେଇ ରାଜ୍ୟ ଖଣି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିନାହିଁ।
Hearing is okay, substantial hearing ହେଲା। ସେମାନେ ତିନିଟା କ୍ଲାରିଫିକେସନ୍ ମାଗୁଛନ୍ତି। ଗୋଟେ ହେଉଛି ଆପଣଙ୍କର ପ୍ରଡକ୍ସନ୍, ଓଭର ପ୍ରଡକ୍ସନ୍, ଆଉ ଗୋଟେ ହେଉଛି ୱେଦର ଏରିଆ ଏନକ୍ରୋଚମେଣ୍ଟ। ଆମର କୌଣସି ଏରିଆ ଏନକ୍ରୋଚମେଣ୍ଟ ନାହିଁ। ପ୍ରଡକ୍ସନରେ ଯେଉଁ ଡିଫରେନ୍ସଟା ଅଛି, ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେବୁଲରେ 14 ତାରିଖରେ ରିକନସାଇଲ୍ କରାଯିବ। 37ରେ ଆମେ କହୁଛୁ 37 ତାଙ୍କର ଜୁରିସଡିକ୍ସନ୍ ନାହିଁ, କିନ୍ତୁ ସେ 37 ଡାଟା ମାଗୁଛନ୍ତି। 37 ଆମେ ଡାଟା ଏବଂ ଫ୍ୟାକ୍ଟ ଫିଗର ଦେଇଦେଉଛୁ, କାହିଁକିନା contractor engagement is not a violation. Contractor engagement is permissible under the law.
ଯେଉଁ ଏରିଆଟାରେ ଫରେଷ୍ଟ ଅଛି, ସେ ଏରିଆରେ ଅପରେଟ୍ କରିଛନ୍ତି କି ନାହିଁ, ଆଉ କ'ଣ ପରମିସନ୍ ପାଇଥିଲେ ସେଠୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ, କାହିଁକିନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେବାର କ୍ଷମତା ନାହିଁ, ସୋ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବା କଥା। ସେଟା ସେଇ କଥାଟାକୁ ଆମକୁ ଟିକେ ବୁଝାନ୍ତୁ। ସୋ ଆମେ ବୁଝେଇବୁ ତାଙ୍କୁ। ଆଜି ଆମ ହିୟରିଂ ସରିଗଲା, ଆଉ ଆମେ ଯଦି କିଛି କ୍ଲାରିଫିକେସନ୍ ଦେବାକୁ ପଡ଼ିବ ତାହେଲେ ବୁଧବାର 2 ଦିନ 3 ଦିନ ପରେ ଦେବୁ।
ଯେଉଁ ରିପୋର୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବମିଟ୍ କରିଛି, ତାପରେ ଲେସିମାନଙ୍କୁ ଡାକିଛନ୍ତି, ସବୁ ମାଇନରମାନଙ୍କୁ। ତାପରେ ଗୋଟେ ଭେରିଫିକେସନ୍ ହେଉଛି। ଯଦି ତାପରେ କାହାର କ'ଣ ଆସୁଛି କହିବା ପାଇଁ, ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିପୋର୍ଟ କି ତାଙ୍କର ଯେଉଁ ରିପୋର୍ଟ ଆସିଛି କିଏ ଚ୍ୟାଲେଞ୍ଜ କରୁଛନ୍ତି ଯଦି, ତାପରେ ସେ ତନାଘନା କରୁଛନ୍ତି।
ପୋଲାଭରମ ପ୍ରକଳ୍ପକୁ ରାଜ୍ୟର ବିରୋଧ ଜାରି ରହିବ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଆଜି ବିଧାନସଭା ଗୃହ କମିଟିର ବୈଠକରେ ଏହି ନିଷ୍ପତ୍ତି ହୋଇଛି। କମିଟିର ପ୍ରଥମ ବୈଠକରେ ନିଆଯାଇଥିବା ଅନ୍ୟ ନିଷ୍ପତ୍ତି ହେଲା, ପ୍ରଧାନମନ୍ତ୍ରୀଙ୍କୁ ଭେଟି ଗୃହ କମିଟି ଏ ସମ୍ପର୍କରେ ସ୍ମାରକପତ୍ର ଦେବ। ଆଜିର ବୈଠକରେ ପ୍ରକଳ୍ପର ଉଚ୍ଚତାକୁ ନେଇ ଆପତ୍ତି ଉଠାଇଥିଲେ ଗୃହ କମିଟି ସଦସ୍ୟ। ଜଳସମ୍ପଦ ସଚିବଙ୍କ ପାଖରୁ ବିସ୍ତୃତ ରିପୋର୍ଟ ପାଇବା ପରେ କମିଟି ସ୍ମାରକପତ୍ର ପ୍ରସ୍ତୁତ କରିବ। ଆସନ୍ତା ସପ୍ତାହରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ସମୟ ମଗାଯିବ ବୋଲି କମିଟି ସଦସ୍ୟ କହିଛନ୍ତି। ପୂର୍ବରୁ ପୋଲାଭରମକୁ ବିରୋଧ କରି ବିଜେଡି ବିଧାନସଭା ଭିତରେ ଓ ବାହାରେ ପ୍ରତିବାଦ କରିଛି। ଗତ ଅଧିବେଶନ ସମୟରେ 25 ଜଣିଆ ସର୍ବଦଳୀୟ ଗୃହ କମିଟି ଗଠନ ନେଇ ବାଚସ୍ପତି ଘୋଷଣା କରିଥିଲେ।
ନିଷ୍ପତ୍ତି ନିଆହେଲା ଆଜି ହାଉସ୍ କମିଟିରେ ଯେ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଟାଇମ୍ ନିଆହେବ। ଏହି ହାଉସ୍ କମିଟି ଯାଇକି ପ୍ରଥମ ମେମୋରାଣ୍ଡମ୍ ଦିଆହେବ। ଆମର ଜନସାଧାରଣଙ୍କର ଉପକାର ପାଇଁ ଆମେ ସବୁବେଳେ ତାଙ୍କ ପାଇଁ ରହିବୁ ଆଉ ବିରୋଧ କରି ରହିବୁ।
ଆମର ଟୋଟାଲି ରିପୋର୍ଟଟା ମଗାଯାଇଛି, ଯେଉଁଟାକି କେତେ ହାଇଟ୍ ଅଛି, କେତେ କ୍ଷତି ହେବ, ଡିଟେଲ୍ସ ରିପୋର୍ଟଟା ସେକ୍ରେଟାରୀଙ୍କୁ ମଗାଯାଇଛି। ଏ ସମ୍ପୂର୍ଣ୍ଣ ରିପୋର୍ଟଟା ମିଳେ, ତାକୁ ଆଧାର କରିକି ରିପୋର୍ଟଟା ଆମେ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ମେମୋରାଣ୍ଡମ୍ ଲେଖାଯିବ।
ଜମ୍ମୁ କାଶ୍ମୀର ଗସ୍ତରେ ଯାଇ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲେହଠାରେ ମୋଦି ସେନାବାହିନୀର ଯବାନମାନଙ୍କୁ ସମ୍ବୋଧିତ କରି କହିଛନ୍ତି, ପଡ଼ୋଶୀ ରାଷ୍ଟ୍ର ଯୁଦ୍ଧ କରିବାର ଶକ୍ତି ହରାଇ ଦେଇଛି। ତେବେ ଛାୟା ଯୁଦ୍ଧ ମାଧ୍ୟମରେ ନିରୀହ ଜନତାଙ୍କୁ ହତ୍ୟା କରାଯାଉଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଯୁଦ୍ଧ ଅପେକ୍ଷା ଆତଙ୍କବାଦରେ ବେଶୀ ଯବାନ ଶହୀଦ ହେଉଛନ୍ତି। ଗସ୍ତ ସମୟରେ ମୋଦି ନିମୁ ବାଜକୋ ଜଳ ବିଦ୍ୟୁତ୍ ପ୍ରକଳ୍ପର ଲୋକାର୍ପଣ କରିବା ସହ ଲେହ କାର୍ଗିଲ ଶ୍ରୀନଗର ବିଦ୍ୟୁତ୍ ଯୋଗାଣ ଲାଇନ୍ର ମଧ୍ୟ ଶୁଭ ଦେଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀ କାର୍ଗିଲ ଯାଇଥିଲେ। ସେଠାରେ ସେ ଚୁତକ ଜଳବିଦ୍ୟୁତ୍ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। 1999 କାର୍ଗିଲ ଯୁଦ୍ଧ ପରେ ସେଠାକୁ ଯିବାରେ ମୋଦି ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ।
हमारे पड़ोसियों की मानसिकता ने युद्ध करने की तो ताकत खो दी है, लेकिन प्रॉक्सी वॉर के माध्यम से निर्दोष नागरिकों को मारने का सिलसिला चलाया है।
କେନ୍ଦ୍ରରେ ମୋଦି ସରକାର ଆସିବା ପରେ ରାଜ୍ୟ ବିଜେପି ନିଜ ରଣନୀତି ବଦଳାଇଛି। ରାଜ୍ୟ ସ୍ୱାର୍ଥ ପାଇଁ ବିଜେପି ତତ୍ପର ବୋଲି ଦଳ ବାର୍ତ୍ତା ଦେବାକୁ ଚାହୁଁଛି। ରାଜ୍ୟ ନେତାଏ କେନ୍ଦ୍ର ମନ୍ତ୍ରୀମାନଙ୍କ ସହ ସିଧାସଳଖ ବୈଠକ କରୁଛନ୍ତି ଓ କେନ୍ଦ୍ର ସରକାର ଓଡ଼ିଶାକୁ ପ୍ରାଥମିକତା ଦେଉଛନ୍ତି ବୋଲି ବାର୍ତ୍ତା ଦେଉଛନ୍ତି।
आसाम, बंगाल, ओडिशा, सीमांध्र सभी इकाइयों से मैं कहना चाहता हूं कि वहां की जनता ने हमें वोट तो दिए, मगर वोट को हम सीटों में परिवर्तित नहीं कर पाए, क्योंकि वहां हमारी वोट कैचिंग मशीनरी, हमारा संगठन निर्बल था।
ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ଏ ମନ୍ତବ୍ୟ ସୂଚାଉଛି ଦଳର ସଂଗଠନ ପ୍ରାଥମିକତାରେ ଓଡ଼ିଶା ବି ଅଛି।
हमारा संगठन।
ଗତ ନିର୍ବାଚନରେ ଦଳ ଓଡ଼ିଶାରେ ଭଲ ଫଳ ପାଇନଥିଲା। ତେଣୁ ସଂଗଠନ ମଜବୁତ କରିବାକୁ ଅଣ୍ଟା ଭିଡ଼ିଛି ରାଜ୍ୟ ବିଜେପି। ରାଜ୍ୟ କଂଗ୍ରେସରେ ନେତୃତ୍ୱ ନେଇ ଆଶା ଆଶଙ୍କା ଲାଗି ରହିଥିବାରୁ ରାଜ୍ୟରେ ପ୍ରକୃତ ବିରୋଧୀ ଦଳ ହେବାକୁ ଦଳ ଟାର୍ଗେଟ ରଖିଛି। ଏମିତି ସ୍ଥିତିରେ ରାଜ୍ୟ ବିଜେପିକୁ ସୁହାଉଛି କେନ୍ଦ୍ରର ମୋଦି ସରକାର। ବନ୍ୟା ସମ୍ପର୍କରେ ବିଜେଡି ସାଂସଦ ଅନଙ୍ଗ ଉଦୟ ସିଂଦେଓ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଦେଖା କରିବା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜନାଥଙ୍କୁ ଭେଟିଥିଲେ। ରାଜନାଥ ମଧ୍ୟ ଓଡ଼ିଶାକୁ ସାହାଯ୍ୟ କରିବା ନେଇ ଟ୍ୱିଟ୍ କରିଥିଲେ। ସେହିପରି ନବକଳେବର ପାଇଁ ରାଜ୍ୟ ବିଜେପିର ପ୍ରତିନିଧି ଦଳ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀପଦ ୟେସୋଙ୍କୁ ଭେଟିଥିଲେ। କେନ୍ଦ୍ର ସୂଚନା ମନ୍ତ୍ରୀ ପ୍ରକାଶ ଜାଭଡେକର ଓଡ଼ିଶା ଗସ୍ତ ବେଳେ ରଥ ବିବାଦ ଉପରେ ବି ମନ୍ତବ୍ୟ ଦେବାକୁ ପଛାଇ ନଥିଲେ। ସେହିପରି ଓଡ଼ିଶାରେ ପ୍ରସ୍ତାବିତ ଆଇଆଇଏମ୍ ପଶ୍ଚିମ ଓଡ଼ିଶାରେ ପ୍ରତିଷ୍ଠା ପାଇଁ ରାଜ୍ୟ ବିଜେପି ନେତା ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କ ପାଖରେ ଦାବି କରିଛନ୍ତି। ସେହିପରି ଆଜି ବିଜେପି ପ୍ରତିନିଧି ଦଳ ଦିଲ୍ଲୀରେ କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରୀ ଭେଙ୍କିୟା ନାଇଡୁ ଏବଂ ରେଳମନ୍ତ୍ରୀ ସଦାନନ୍ଦ ଗୌଡ଼ାଙ୍କୁ ଭେଟିଛନ୍ତି। ଏହାଦ୍ୱାରା ରାଜ୍ୟ ବିଜେପି କେନ୍ଦ୍ରରେ ରାଜ୍ୟ ସ୍ୱାର୍ଥକୁ ଜଗୁଛି ବୋଲି ଏକ ଧାରଣା ଜନ୍ମାଇବାକୁ ଚେଷ୍ଟା କରିବା ସହ ବିଜେଡି ହାତରୁ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଛଡ଼ାଇ ନେବାକୁ ରଣନୀତି ପ୍ରସ୍ତୁତ କରୁଥିବା ଜଣାପଡ଼ିଛି।
ଅନୁରୋଧ କରିଛୁ କେନ୍ଦ୍ର ରେଳମନ୍ତ୍ରୀଙ୍କୁ, 2 ମାସ ଭିତରେ ସେ ଓଡ଼ିଶା ଆସିବେ। ଆସି ସବୁ ପରିସ୍ଥିତି ଅନୁଧ୍ୟାନ କରି ରେଳବାଇର ଓଡ଼ିଶାର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବା ଦିଗରେ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଶ୍ରୀଯୁକ୍ତ ଭେଙ୍କିୟା ନାଇଡୁଙ୍କୁ ମଧ୍ୟ ସାକ୍ଷାତ କଲୁ। ପୁରୀ ସହରର ଆଧୁନିକରଣ, ପୁରୀ ସହରର ଡ୍ରେନେଜ ସମସ୍ୟା, ନବକଳେବର ପୂର୍ବରୁ କ'ଣ କ'ଣ କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି।
କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗ ଅଛି, ସଂସ୍କୃତି ବିଭାଗ ଅଛି, ଟୁରିଜମ ବିଭାଗ ଅଛି, ରୋଡ଼ ଟ୍ରାନ୍ସପୋର୍ଟ ବିଭାଗ ଅଛି, ଅର୍ବାନ୍ ଡେଭଲପମେଣ୍ଟ ବିଭାଗ ଅଛି, ରେଲ ବିଭାଗ ଅଛି। ଏସବୁ ବିଭାଗ କେମିତି ଫୋକସ୍ଡ ହେଇକରି ଇଏ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଭୂମିକା ନେଇପାରିବେ, ସେ ବାବଦରେ ଆମେ ବିଭାଗୀୟ ମନ୍ତ୍ରୀମାନଙ୍କ ସାଙ୍ଗେ କଥାବାର୍ତ୍ତା କରୁଛୁ।
ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ଚୋରା ବନ୍ଧୁକ କାରବାରର ମାଷ୍ଟର ମାଇଣ୍ଡ ଟିକନ ସ୍ୱାଇଁକୁ ଗିରଫ କରିବାକୁ ତାଳଚେର ପୋଲିସ ତନାଘନା ଜାରି ରଖିଛି। ଏହି ଘଟଣାରୁ ରାଜ୍ୟରେ ଚାଲିଥିବା ବେଆଇନ ଅସ୍ତ୍ରଶସ୍ତ୍ର କାରବାର ସମ୍ପର୍କରେ ତଥ୍ୟ ହାସଲ ପାଇଁ କ୍ରାଇମବ୍ରାଞ୍ଚର ଏକ ଟିମ୍ ଆଜି ତାଳଚେରରେ ପହଞ୍ଚିଥିଲା। ସେପଟେ ଚଢ଼ାଉ ବେଳେ ଗିରଫ 5 ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ମହମ୍ମଦ ଇଫ୍ତିକାର, ମହମ୍ମଦ ଜାଭେଦ, ମହମ୍ମଦ ମୁହତାଜ, ମହମ୍ମଦ ନିଜାମ ଓ ମହମ୍ମଦ ମୁସ୍ତାକ। ଅତର୍କିତ ଚଢ଼ାଉ ବେଳେ ଚୋରା ବନ୍ଧୁକ କାରଖାନାର ଏ ଉସ୍ତାଦି ମିସ୍ତ୍ରୀଙ୍କୁ ଗିରଫ କରିଥିଲା ପୋଲିସ। ଆଜି ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏ ସମସ୍ତଙ୍କ ଘର ବିହାରରେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏମାନଙ୍କ ମଧ୍ୟରୁ 2 ଜଣ ନାବାଳକ। ସେପଟେ ତାଳଚେର ଥାନାରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। କିଏ ଥିଲା ଏ ସଫିଷ୍ଟିକେଟେଡ୍ ମାଉଜର ଓ ଗୁଳିର ଗ୍ରାହକ? ରାଜ୍ୟ ନା ରାଜ୍ୟ ବାହାରକୁ ଯାଉଥିଲା ବନ୍ଧୁକ? ପୁରା ନେଟୱାର୍କ ସମ୍ପର୍କରେ ତଥ୍ୟ ହାସଲ ପାଇଁ ଆଜି ଲାଗି ପଡ଼ିଥିଲା କ୍ରାଇମବ୍ରାଞ୍ଚ। ତେବେ ପ୍ରଶ୍ନ ଉଠୁଛି, ଚୋରା ବନ୍ଧୁକ କାରବାରର କାର୍ପଟଦାର ଟିକନ ସ୍ୱାଇଁ ଗଲା କୁଆଡ଼େ? ପୂର୍ବରୁ ଦୁଇ ଦୁଇଥର ବେଆଇନ ଅସ୍ତ୍ର କାରବାରରେ ଗିରଫ ହୋଇ ଜେଲ୍ ଯାଇଥିବା ଟିକନକୁ ଧରିବା ପାଇଁ ପୋଲିସ ଜାଲ ବିଛାଇଛି। ପରିବାର ଲୋକଙ୍କୁ ମଧ୍ୟ ପଚରା ଉଚରା କରିଛି।
ଯେ ମୁଖ୍ୟ ଆସାମୀ ଯିଏକି ଆଣିକି ଏଠି କରାଉଥିଲେ ବୋଲିକି କାମଟା ଆମେ ଖବର ପାଇଛୁ, ତାଙ୍କୁ ଧରିବା ପାଇଁ ମଧ୍ୟ ଆମେ ଚେଷ୍ଟା ଚଲେଇଛୁ। ସେଠାରେ ବନ୍ଧୁକ ତିଆରି ହେଲା ପରେ ବାହାରକୁ ସପ୍ଲାଏ କରୁଥିଲେ, କଟକ ଭୁବନେଶ୍ୱର ଆଡ଼େ ସେ କିଛି ବନ୍ଧୁକ ସପ୍ଲାଏ କରୁଥିଲେ ବୋଲି ଖବର ମିଳିଛି।
ରବିବାର ତାଳଚେର ଚମ୍ପାପୋଷିର ଏହି ଭଡ଼ାଘରେ ଚଢ଼ାଉ କରି 31ଟି ମାଉଜର ଓ ପିସ୍ତଲ ଏବଂ 500 ଗୁଳି ଜବତ କରିଥିଲା ପୋଲିସ। ତାଳଚେରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇନେବା।
ସ୍ୱାଧୀନ କୋଟାରେ ଘର, ପ୍ଲଟ୍ ଓ ଫ୍ଲାଟ୍ ବଣ୍ଟା ବିବାଦ। 95ରୁ 2014, 19 ବର୍ଷର ଅନିୟମିତତା ଖୋଜିବ ଟାସ୍କଫୋର୍ସ। 4 ମାସରେ ରିପୋର୍ଟ। ଆପତ୍ତି ଉଠାଇଲେ ବିରୋଧୀ। ଏସ୍ଏଲ୍ର କାଶିଆ ଖଣି ନେଇ ଶାହା କମିଶନ ରିପୋର୍ଟ। ଷ୍ଟାଚ୍ୟୁଟରୀ କ୍ଲିୟରାନ୍ସ ଓ ଲିଜ୍ did ବିନା 27 ବର୍ଷ ଧରି ଖଣି ଚାଲିବାର ଉତ୍କୃଷ୍ଟ ଉଦାହରଣ। ସିବିଆଇ ତଦନ୍ତ ପାଇଁ ସୁପାରିଶ। ନିଜ ବ୍ୟବସାୟୀଙ୍କ ବିରୋଧ ସତ୍ତ୍ୱେ ଆଳୁ ରପ୍ତାନୀ ଉପରେ ପଶ୍ଚିମବଙ୍ଗର କଟକଣା ଜାରି। ଚୋରା ବାଟରେ ଓଡ଼ିଶା ଆସୁଛି ଆଳୁ ଟ୍ରକ୍। ସମାଧାନ ପାଇଁ ସରକାରଙ୍କ ଉପରେ ଚାପ। କମିନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ବନ୍ୟା ଜଳରେ ଜଳମଗ୍ନ ଭୋଗରାଇ ଓ ବାଲିଆପାଳ। ସେପଟେ ମୌସୁମୀ ପ୍ରବାହ ସମ୍ପର୍କରେ ଶେଷ ପୂର୍ବାନୁମାନ ଦେଲା ଆଇଏମ୍ଡି। ପୋଲାଭରମ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ସ୍ମାରକପତ୍ର ଦେବ ବିଧାନସଭା ଗୃହ କମିଟି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଲା କମିଟିର ପ୍ରଥମ ବୈଠକ। ଏବଂ କେନ୍ଦ୍ରରେ ମୋଦି ସରକାର ଆସିବା ପରେ ରଣନୀତି ବଦଳାଇଛି ରାଜ୍ୟ ବିଜେପି। ଜଣେ ପରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟୁଛନ୍ତି ରାଜ୍ୟ ନେତା। ବାର୍ତ୍ତା ଦେଉଛନ୍ତି ଓଡ଼ିଶା ଗୁରୁତ୍ୱପୂର୍ଣ୍ଣ। ହେଲେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ odishatv.in। ନମସ୍କାର।